ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବାଲା ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଏବେ ଏବେ ଆସିଲା ଏକ ଜରୁରୀ ଘୋଷଣା। ସରକାର କଲେ ବଡ଼ ଘୋଷଣା। ତାହେଲେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ କିମ୍ବା ଆପଣ ନୂତନ ରାସନ କାର୍ଡ଼ କରିବା ପାଇଁ ଆବେଦନ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ବଡ଼ ଖବର। ସରକାର କରିଛନ୍ତି ଏକ ବଡ଼ ଘୋଷଣା। ତାହେଲେ ଏମିତି କ'ଣ ଅପଡ଼େଟ୍ ରହିଛି, ଯାହାଦ୍ୱାରା ରାସନ କାର୍ଡ଼ରେ ନାମ ଥିଲେ ତାହା ତୁରନ୍ତ କଟିଯିବ? ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚଳତା କରି ରାସନ କାର୍ଡ଼କୁ ହାତେଇ ନେଇଛନ୍ତି। ସେଥିପାଇଁ ରାସନ କାର୍ଡ଼ଧାରୀମାନଙ୍କୁ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି ବୋଲି ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ eKYC କରେଇ ନାହାନ୍ତି, ସେମାନେ ତୁରନ୍ତ ହିଁ ଯାଇ eKYC କରେଇ ନିଅନ୍ତୁ। ନଚେତ ନଭେମ୍ବରରୁ ରାସନ କାର୍ଡ଼ କାଟିବେ ସରକାର, ଆଉ ସେମାନଙ୍କୁ ମିଳିବନି ମାଗଣା ଚାଉଳ। ଅନ୍ୟପକ୍ଷରେ କେନ୍ଦ୍ର ସରକାର ରାସନ କାର୍ଡ଼ ଚାଉଳକୁ 2028 ପର୍ଯ୍ୟନ୍ତ ସମୟକୁ ବୃଦ୍ଧି କରିଛନ୍ତି। ତାହେଲେ ଇଏ ତ ଥିଲା ରାସନ କାର୍ଡ଼କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।